ପୁତ୍ର ପିତାର ମନ କାମନାକୁ ପୂର୍ଣ୍ଣ ନ କରିପାରେ, ସେ ନର୍କଗାମୀ ହୋଇଯାଏ।
ପାରେ, ସେ
ସମସ୍ତଙ୍କ ପାଖରୁ ରାମ ଗୋଟି ଗୋଟି କରି ବୁଝେଇ କରି 14 ବର୍ଷ ବନବାସ କଲେ।
କଲେ।
ଆଜି ସତ୍ୟ କରି ସତ୍ୟ ଲଙ୍ଘନ କରିବା ପାଇଁ ଯାଉଛ କାହିଁ?
ଆଜି
କହିଲା, ସତ୍ୟ ଯଦି ଯବ ନଳ ଗ୍ରହ ରାଜତପନ ଗ୍ରହ ସତ୍ୟରୁ କରୁଛି ବାସୁକି ଆଜି ଧରା। ରାମ କହିଲେ, ହେ ସୀତେ, ତୁମେ ସ୍ୱାମୀର ମୁଣ୍ଡକୁ କାଟିଦେଲେ ବିଧବା ହୋଇଯିବ ବୋଲି ଚିନ୍ତା କରୁଛ।
ନା ସ୍ୱାମୀ।
ଇଏ ସୂର୍ଯ୍ୟବଂଶର କଳଙ୍କ ଆଉ ଧୋଇ ପାରିବନି।
ନାଇଁ ନାଇଁ ନାଇଁ, ସତ୍ୟ କରି।
ତୁମେ ସତ୍ୟ ଯେହେତୁ କରୁଛ, ମୁଁ ମୋ ମସ୍ତକ ଦେଖେଇ ଦଉଛି, ତୁମେ ମୋ ମସ୍ତକ କାଟି ନେଇକି ଦେଇଦିଅ।
ନା ସ୍ୱାମୀ।
ଯିବି ସେ କାହିଁ ସେ ବୁଢୀ ବୁଢୀ।
ସତ୍ୟରୁ ଆଜି ଚନ୍ଦ୍ର ସୂର୍ଯ୍ୟ ଆତଯାତ ହଉଛନ୍ତି। ସତ୍ୟରୁ ବାସୁକି ନାଗ ମଧ୍ୟ ପାତାଳରୁ ଅଛି, ଚିରିକି ଧରିକିରି ଅଛି। କାହା ସତ୍ୟକୁ କିଏ ଛାଡ଼ିଛି?
ନାଇଁ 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 ନାଇଁ।
କାହିଁ ବ୍ୟସ୍ତ ହଉଛ?
ନା, ତମେ ସତ୍ୟ କରିଛ।
ତମେ ସତ୍ୟ କରିଛ, ସତ୍ୟକୁ ପୂରଣ କର।
ମୁଁ ଯିବି ସେ ବୁଢୀ ନିକଟକୁ।
ବେଶ।
ହଁ।
କଳା ବ୍ରାହ୍ମଣେ କଲେ ଅପରାଧ, ବେଗେ ପୂଜିବ ତାଙ୍କ ପଦ। ଜଗନ୍ନାଥ ଦାସ କହିଲେ, ବ୍ରାହ୍ମଣ ଯଦି ଦୋଷୀ କରେ ତା ପାଦକୁ ଯାଇ ପୂଜା କରିବ। ଆଜି ତମେ ସତ୍ୟ କରିଛ, ସତ୍ୟ ଭ୍ରଷ୍ଟ ହେଲେ ଅସତୀ ହେଇଯିବ। ସତ୍ୟକୁ ତୁମେ ରକ୍ଷା କର। ସତ୍ୟ ନ ରଖିଲେ ଏ ରଘୁ କୀର୍ତ୍ତି ରହିବନି, ସୂର୍ଯ୍ୟବଂଶ ଲୋପ ପାଇଯିବ।
ବଂଶର କଳଙ୍କ ଲାଗିବ, ଆଗକୁ।
ତେଣୁ ତମେ ସତ୍ୟ ରକ୍ଷା କର। ସୀତା କୌଣସି ପ୍ରକାର ମାନୁନାହାନ୍ତି।
ନାଇଁ।
ପୁଣି ଭାଗବତ ଜଗନ୍ନାଥ ଦାସ ଲେଖିଲେ, କହିଲା, ଉପରେ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ। ଉପରେ ପ୍ରମାଦ ପଡ଼ିଲେ ଯଦି ଗୁରୁ ହୁଅନ୍ତୁ କି ବ୍ରାହ୍ମଣ ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କୁ ତମେ ଛେଦନ କରିଦବ, ସେଥିରେ ଦୋଷ ନାହିଁ। ଯେହେତୁ ତମେ ସତ୍ୟ କରିଛ, ଆଜି ମୋ ମସ୍ତକକୁ ଛେଦନ କରିଦିଅ। ମାନିନେଲେ ଜାନକୀ।
ନା।
କହିଲେ, ଏ କଥା ସୃଷ୍ଟିରେ କେଉଁଠି ହେଇନି କି ଆଜି ହବନି।
ନାହିଁ।
ନାଇଁ ନାଇଁ।
ଏ କଥାକୁ କହିବା ପାଇଁ ଗଲେ ଆମେ ଟିକେ ବଳରାମ ଦାସଙ୍କର ଦାଢ଼ିହାତ ଭକ୍ତିର କଥା ଚିନ୍ତା କରିବା।
ଦେଖିବା।
ଏମିତି ଦିନେ ଗୋଟିଏ ନାରୀ ଭଗବାନଙ୍କୁ ଡାକି ଡାକି ବିଭୋଳ ହେଇଯାଇ କଣ କରିଥିଲା?
କଣ କରିଥିଲା?
ଉପରୁ ନାମ କୀର୍ତ୍ତନ ହୋଇକରି ଆସୁଛି। ନାମ କୀର୍ତ୍ତନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ନାମଟି ବାଜୁଥିବା ବେଳେ, ଉଦଣ୍ଡ ନୃତ୍ୟ ଚାଲିଥିଲା ବେଳେ, ଏ ଘରେ ଥିବା ସ୍ତ୍ରୀ ଲୋକଟି ସେ ରାମକୁ ଭଜନ ଭଜନ କରି ବିହ୍ୱଳ ହେଇଯାଇଛି। ପାଖରେ ଥିଲା ତାର ଛୋଟିଆ କୁନି ଛୁଆଟେ। ସେ କୁନି ଛୁଆଟିକି ଆଣି ପନିକିରେ କାଟି ଦେଇଛି। ସେ ଛୁଆଟି ଆଜ୍ଞା ଗଡ଼ ଗଡ଼ ହେଇ କାଟି ଦେଇକି ମାଂସ ପିଣ୍ଡୁଳା ପିଣ୍ଡୁଳା ହେଇକରି ପଡ଼ିଛି। ଯେତେବେଳେ ପନିକି ତଳକୁ ଦେଖିଦିଏ, ତା ରକ୍ତ ଗୁଡ଼ାକ ଚତୁଃପାର୍ଶ୍ୱରେ ଖେଳେଇକି ଅଛି।
ଆଚ୍ଛା।
ଚାହିଁଦିଏ, ରକ୍ତ ଆସିଲା କୋଉଠୁ? ଦେଖିଲା ନିଜ ପିଲାକୁ କାଟିଦେ।
ପୁତ ପୁଅକୁ।
ମା ହେଇକିରି ନିଜ ପିଲାକୁ କାଟିଦେବା ପରେ ତାର ହୃଦୟ ଯାହା ହେବା କଥା, ସେ କଥା ଆପଣମାନେ ଚିନ୍ତା କରୁଥିବେ। ହୃଦୟ ସମୟ ତ ଅଭାବ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ କଥାକୁ ହୃଦୟ ଚିନ୍ତା କରୁଥିବେ ଆପଣମାନେ। କାହିଁକି ନା ପୁତ୍ର ହରା ହେଇ କାଟି ଦେଇ ଛୁଆ ଟିକେ ହରିନାମ ଭଜନ କରି କରି କାନ୍ଦୁଛି, ମା
କାହିଁକି?
ମା,
ମୁଁ କଲି କଣ? ମୋ ପୁଅ ଟିକେ ମୁଁ କାଟିଦେଲି। ଇଏ ଭଗବାନଙ୍କ ନାମକୁ ଗାନ କରିକି ଯଦି ଏ କଥା ହେଇଛି, ମୋ ସ୍ୱାମୀ ନାହାନ୍ତି ଘରେ।
ଏଇଠି ଭଜନ ଦିଅ।
ତ ସ୍ୱାମୀ ନାହାନ୍ତି ଘରେ।
ଘରେ।
ଛୁଆର ମାଂସ ସବୁ ଧରି ଗୋଟିଏ ଜାଗାରେ ଯାଇ ସେ ପହଞ୍ଚିଲା ନାମ ସଂକୀର୍ତ୍ତନ ଜାଗାରେ। ଥୋଇଦେଲା।
ଜାଗା ଟିକେ ଥୋଇ ଦେଇଛି, ଉପରେ ଘୋଡ଼େଇ ଦେଇଛି ଗୋଟିଏ କପଡ଼ା।
ସେଇଠି କପଡ଼ା,
ହୃଦୟ ଭିତରେ କାନ୍ଦୁଛି, ମୋର ସନ୍ତାନକୁ ମୁଁ କାଟିଦେଲି।
କାଟିଦେଲି, କାନ୍ଦୁଛି।
କୋକ ହୋଇ କାନ୍ଦୁଥିବା ବେଳେ କୀର୍ତ୍ତନ ମଣ୍ଡଳୀର ସମସ୍ତ ସାଧୁମାନେ ପଚାରିଲେ, ମା, ଇଏ ହରିନାମ ତ ଗାଉଛୁ, କାନ୍ଦୁଛୁ କାହିଁକି?
କଣ ପାଇଁ ହରିନାମ?
ନା ପ୍ରଭୁ, ହରିନାମ ଡାକିଲେ ପ୍ରାୟ ଏମିତି ହେଇଯାଏ, ମୁଁ କଣ କରିବି?
ପ୍ରଭୁ,
ହରିନାମ ଡାକିଲେ ପରା ଏଇପରି ଦଶା ଭୋଗିବା ପାଇଁ କଣ ହେଇଛି ନା ଆପଣ ଦେଖୁନାହାନ୍ତି?
ହୁଏ। କଣ ହେଇଛି?
ସେ କପଡ଼ା ଟିକେ ଉଠେଇ ଦିଅନ୍ତୁ, ଦେଖନ୍ତୁ କଣ ହେଇଛି।
ଦେଖନ୍ତୁ,
କହିଲା, କଣ କଲୁ ରେ ଚଣ୍ଡାଳୁଣୀ ତୁ?
କଣ କଲୁ?
ଇଏ ପୁତ୍ରକୁ ତୋର କାଟି ଦେଇଛୁ। ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ।
ମତେ ଆପଣାର କରିନିଅ,
ଧୀରେ ଧୀରେ ବିଷୟକୁ ନେଉଛି ଭାଇ,
ଆପଣାର କରିନିଅ।
ମାତା ଏବେ କାନ୍ଦୁଅଛି କୃଷ୍ଣ ନାମ ଗାଇ,
ମତେ ଆପଣାର କରିନିଅ।
ଏ ଋଷି ଯେ ଦେଖିଲେ ତହି କବାଟ କଟା ହୋଇ,
ମତେ ଆପଣାର କରିନିଅ।
ସେହୁ କପଡ଼ାକୁ ସେଇଠାରେ ଘୋଡ଼ା ଦେଲେ,
ମତେ ଆପଣାର କରିନିଅ।
ଆଉ ସମସ୍ତ ଏକ ସ୍ୱରରେ ନିବେଦନ କଲେ,
ମତେ ଆପଣାର କରିନିଅ।
ଦୟା କର ଦୟା କର ଦେବ ଚକା ଡୋଳା,
ମତେ ଆପଣାର କରିନିଅ।
ଏ ବୁଢ଼ୀ ବାବଇ ତ ମୋର ଲଗାଇବ ଭେଳା,
ମତେ ଆପଣାର କରିନିଅ।
ଏ ତୁମ ଭାବ ବିହଳରେ ଏ ପୁତ୍ର ସନ୍ତାନ,
ମତେ ଆପଣାର କରିନିଅ।
ଏ ଅଜ୍ଞାନରେ କାଟି ଦେଇଛି ଏହା ପରିଣାମ,
ମତେ ଆପଣାର କରିନିଅ।
ଏ ମୂତ୍ର ପୁତ୍ରକୁ ତାହାର ବଞ୍ଚାଇ ନ ଦିଅ,
ମତେ ଆପଣାର କରିନିଅ।
ଏ ସତ୍ୟ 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 ଥିବାର କହୁଅଛି ରୁହ,
ମତେ ଆପଣାର କରିନିଅ।
ସମସ୍ତେ ଏକ ମୁଖ ହରିନାମକୁ ଡାକିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ
କୃଷ୍ଣ ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ହରେ ରାମ ହରେ ଆଉ ସେଇପରି ପୁଅ ଏବେ କୁଆଁ କୁଆଁ ତିରା ବିଲା
ସେଟା ବିଲା।
ଏ ପୁତ୍ରକୁ ଯେ ନାରୀ ଏବେ ମା କୋଳ ଯେ
ନେଲା।
ଏ ଆନନ୍ଦରେ ଏବେ ଚୁମ୍ବନ ଗୋଟି ତା ଗଣ୍ଡେ ଦେଲା ଭରି ହୋ। ଏ କଳି ଯୁଗରେ ପାର ହେବା ପାଇଁ ହେଉଅଛି ଭାରି। ମାଟି।
ପୁଅକୁ ପାଇଗଲା। ଏଇ ନାରାୟଣକୁ ଡାକି ରାମ କହିଲେ, ହେ ଜାନକୀ, ତୁମେ ସତ୍ୟ କରିଛ ମୋ କଟା ମୁଣ୍ଡ ଦେବା ପାଇଁ, ତୁମେ କାଟିକି ଦେଇଦିଅ।
ଡାକି। ବହି। ହଁ। ହଁ। ଦେଇଦିଅ।
ସତେ।
ମୋ ମୁଣ୍ଡ ହଁ, ନାଇଁ।
ସୀତା ରାଜି ହେଲେନି।
ନା ନା।
ରାଜି ନ ହେବାରୁ ସୀତାଙ୍କୁ ଡାକିଲେ, କହିଲେ, ହେ ସୀତା, ତୁମେ ମୋ ସାଙ୍ଗରେ ଆସ,
ସୀତା ଶୁଣ,
ଚାଲ।
ମୁଁ ଯିବା ସେ ବ୍ରାହ୍ମଣୀ ନିକଟକୁ, ସେ କାହିଁକି ମାଗୁଛି ଦି ମୁଣ୍ଡ ସେଟା ପଚାରିବା।
ହଁ। ନିକଟକୁ। ହଁ। ମୁଁ ତା ପାଖକୁ ଯାଉଛି।
ସୀତାରାମ ଦୁଇ ଜଣ ଯାକ ସାଙ୍ଗ ହୋଇ ପହଞ୍ଚିଲେ ନିକଷା ନିକଟରେ। ରାମ ପଚାରିଲେ, ଲୋ ମା, ତୁ ତ ସର୍ବସହ୍ୟା, ତୁ ତ ସର୍ବସହିଲା ବାଲା, ତୋର ସନ୍ତାନକୁ କିଏ ମାରିଛି?
ମା, ହଁ, ହଁ, କିଏ ମାରିଛି କହ।
ତୁ କାହିଁକି ମୋ ମୁଣ୍ଡ ନେବା ପାଇଁ କହୁଛୁ?
କହ ସତ।
କହିଲା, ହେ ରାମ, ଏ ପଞ୍ଚାଗ୍ନି ମୋର ଜଳୁଛି ଆଜି, ମୋ କୋଳରୁ 20 ଭୁଜ ବାଲା 10 ମୁଣ୍ଡ ଥିବା ପୁଅକୁ ତୁ ବଦ୍ଧ କରିଦେଇଛୁ।
ହଁ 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 ହଁ
କଣ କହିଲୁ? ଏ ବଡ଼ ରଖିଆର ପୁଅ, ମୁଁ ତେତେ ଛାଡ଼ିବିନି। ମୋ ରାବଣକୁ, ମୋ ପୁଅକୁ ଯୋଉ ଦଶ ମୁଣ୍ଡ ଆଜି ତୋରି ପୁଅ କାଟିଛି ରାମଚନ୍ଦ୍ର, ଆଜି ତୋରି ମୁଣ୍ଡ କାଟିକି ତୋ ରକ୍ତ ପିଇ ଦେବି।
ମୋ ପୁଅକୁ,
ରହ ମା, ରହ, ଶାନ୍ତ ହ।
ନା।
ଶାନ୍ତ ହ ତୁ। ମୁଁ ପଚାରୁଛି ଆଗେ କହ, କିଏ କହିଲା ରାମ ମାରିଛି ତୋ ପୁଅକୁ ବୋଲି?
ମୋ ପୁଅକୁ ସେଇ ଦଶରଥ ପୁଅ ଜଟିଆ, ତା ନାଁ ହଉଛି ରାମଚନ୍ଦ୍ର।
ଜଗତ କହୁଛି।
ଦଶରଥଙ୍କ ପୁଅ ମୁଁ।
ହଁ, ସେଇ ଜଟିଆ।
କହୁଛି ମୁଁ ତୋ ପୁଅକୁ ମାରିଛି?
ମାରିଛୁ।
ସତ କହୁଛୁ?
ମୁଁ କହୁଛି ସତ। ଯଦି ନ କହିବୁ ମୁଁ ଆଜି ତୋ ରକ୍ତ ପିଇଦେବି।
ଯଦି ତୋ ପୁଅକୁ ମୁଁ ତୋ ପାଖରେ ଆଣି ପହଞ୍ଚେଇ ଦେବି।
ସତରେ?
ହଁ।
ମୋ ଧନ, ତୁ ସତ କହୁଛୁ? ମୋ ରାବଣ ମୋ ରାବଣକୁ ଦବୁ?
ହଁ, ମା। ଦେବି।
ତୁ ତାହେଲେ ତୁ
ତୁ ତୋ ପୁଅକୁ ପଚାରିବୁ, ତୋ ପୁଅକୁ ମାରିଛି କିଏ?
ଠିକ ଅଛି।
ଡାକେ ମୋ ପୁଅକୁ।
ମୋ ପୁଅକୁ ଡାକ।
ରାମଚନ୍ଦ୍ର ଡାକିଲେ, ହେ ଦଶାନନ, ତୁମେ ଶୀଘ୍ର ଆସ, ତୁମ ମା ଅପେକ୍ଷା କରିଛି।
ଆରେ।
ଆକାଶ ମାର୍ଗରୁ ପ୍ରେତାତ୍ମା ରାବଣ ଏବଂ କୁମ୍ଭକର୍ଣ୍ଣ ଦୁଇ ଭାଇ ଯାକ ଛାୟାରେ ଆସି ପହଞ୍ଚିଗଲା ନିକଷା ପାଖରେ।
ହଁ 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 ବେଶ। ଗୋଟିଏ ଫୁଲ ଦି।
ଦେଖି ଦେଖିଲା ପୁଅକୁ, ଦୌଡ଼ିଗଲା ପୁଅ ପାଖକୁ।
ଏ ଛୁଅନା, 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 ମୋ ଛୁଅନା, ମତେ ଛୁଅନା।
କାହିଁ?
ଆରେ ଧନ।
ମା।
ଆରେ ଇଏ ଦୁକୁଡ଼ି ବୁଢୀକି ଟିକେ ଡାକିଲୁ।
ନାଇଁ ନାଇଁ ମା, ତୁ ମୋ କର ସ୍ପର୍ଶ କର ନା।
କାହିଁକି?
ନା, ତୁ ଅପବିତ୍ର।
ଅପବିତ୍ର?
ତୁ ଅପବିତ୍ର।
ମାନେ ମୋ ଦେହ ପବିତ୍ର ନୁହଁ?
ନା।
ଆରେ ମୁଁ ପରା ତୋ ମା କହୁଛି ରେ ଧନ।
ହେଲେ ମା, ଯୋଉ ପ୍ରଭୁଙ୍କୁ ତୁ କଟା ମୁଣ୍ଡ ଚାହିଁଛୁ, ସେଇ ପ୍ରଭୁଙ୍କ ନିକଟରେ ଆମେ ତାଙ୍କର ପାଦ ସେବା କରୁଛୁ ଲୋ ମା।
ହଁ,
ହେଲେ ଆମେ ପବିତ୍ର ହେଇଯାଇଛୁ।
ସତରେ?
ଆମେ ମରିନୁ, ବଞ୍ଚିକିରି ଅଛୁ, ପବିତ୍ର ହେଇକରି ଅଛୁ।
ହଁ।
ଇଏ ପ୍ରଭୁଙ୍କ ପାଦକୁ ସେବା କରେ, ଶତ୍ରୁତାକୁ କାଟିଦେ।
ହଁ, ହଁ,
କେତେ ଶୀଘ୍ର ମୋ ପାଶକୁ ଆସିବୁ ମୋ ମା, ମୁଁ ଅପେକ୍ଷା କରିବ।
ହଁ ହଁ, ଯୋଉ କଟା ମୁଣ୍ଡ ଚାହିଁଛୁ, ତାଙ୍କରି ପାଦ ତଳେ ତୁ ସମର୍ପଣ ଭାବ ନେଇଯା।
ହଁ,
ଏଇ କଥା ଶୁଣି ନିକଷା ଏବେ ଯେ ମନକୁ ତହିଁ ଚାପିଲା।
ଧୀରେ
ଇଏ ମୋ ପୁଅ ରାବଣ ତ ମରି ନାହିଁ, କହୁଛି କିଏ ସେ ଭଲା?
ଧୀରେ
ପ୍ରେତାତ୍ମା ରାବଣ ମାତାଙ୍କ ପାଖରୁ ବିଦାୟ ତହିଁ ଯେ ନେଲା।
ଧୀରେ।
ଇଏ କିଛି ଦିନ ପରେ ନିକଷରା ଏବେ ନୟନ ତହୁଁ ବୁଜିଲା। ଏ ଆକାଶ ମାର୍ଗରେ ପୁତ୍ର ସାଥେ ଏବେ ମାର ମିଳନ ହେଲା।
ଧୀରେ।
ପତିର ଯେ ସ୍ୱାମୀ ମୁଣ୍ଡ ଦାନ ଏବେ ତହୁଁତି ସେବେ ସରିଲା।
ଧୀରେ।
ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରି ବୋଲ ହୁଳହୁଳି ଦିଏ, ଭାରତର ଦୁଃଖ ଦୂର।
ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।